ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ନିଶାକର, ଏମିତି କିଏ ହଜାରେ ବାରଶହ ଖାଇଗଲା ଭଳିଆ ମୁହଁଟା କରିକି ବସିଛୁ?
ବନା, ତୁ ମତେ କିଛି ଆଉ ପଚାରନା।
କଣ ହେଇଛି କଣ ନା କିଛି ପଚାରନା?
ହଜାର ବାରଶହ ଖାଇଗଲା ଭଳିଆ କଣ କହୁଛୁ? କେତେ ହଜାର କେତେ ବାରଶହ ନେଇକି ଚାଲିଗଲା।
କେତେ ହଜାରେ କେତେ ବାରଶହ ନେଇକି ଚାଲିଗଲା କିଏ?
ବୁଝିଲୁ ବନା।
ବୁଝି ପାରୁନି ବୋଲି ପରା ପଚାରୁଛି।
ହଇବତୀ ଏମିତି କରିବ ବୋଲି ମୋ ଧାରଣା ନଥିଲା।
ମାନେ ଭାଉଜ?
ହଁ, ଭାଉଜ ଏକଦମ ପାର ହେଇଯାଇଛି ରାଇଜ।
ମାନେ?
ମାନେ ଚିଡିଆ ଫୁର।
ହେ, କଣ ଏଗୁଡାକ କହୁଛୁ ମ?
ମତେ କଣ ଗେଲ ଲାଗିଛି କି ମୁଁ କହୁଛି?
ମାନେ ବଗୁଲି ଭାଉଜ?
ହଁ, ବଗୁଲି ଉଡି ଯାଇଛି, ବଗୁଲା ବସିକି ଲୁହ ଝରଉଛି।
ହେ, କଣ କହୁଛୁ ମ ତୁ? ଏକଥା ତ ମୋର ମୋଟେ ବିଶ୍ୱାସ ହଉନି।
ଆଉ ମୁଁ ତ ତା ସ୍ୱାମୀ ହେଇକି ମୋର ବିଶ୍ୱାସ ହଉନି, ଆଉ ତୋର ବିଶ୍ୱାସ ହଉନି।
ହେ, କଣ କହୁଛୁ ମ ତୁ? ମାନେ ଆମ ସୁନ୍ଦରୀ ଭାଉଜଟା ଆଉ କାହା ସାଥିରେ?
ସେ ଆଉ କାହା ସାଥିରେ କାହିଁକି ହବ, ତା ପ୍ରେମିକ ସାଥିରେ ପଳେଇଛି।
ଭାଉଜ ପ୍ରେମ କରୁଥିଲା ଏକଥା ତୁ ଜାଣିଥିଲୁ?
ଆରେ ମୁଁ କେମିତି ଜାଣିବି? ଏବେ ଗଲାରୁ ସିନା ମୁଁ ଜାଣୁଛି।
ତୁ କେମିତି ଜାଣିଲୁ ସିଏ କୁଆଡେ ଗଲା, କାହା ସାଥିରେ ଗଲା?
ଲୋକ ଦେଖିଛନ୍ତି, କୁଆଡେ ଗଲା କହିପାରୁନାହାନ୍ତି, କିନ୍ତୁ କାହା ସାଙ୍ଗରେ ଗଲା କହିଦଉଛନ୍ତି।
ଆଉ ତୁ କେମିତି ଜାଣିଲୁ ସିଏ ତାର ପ୍ରେମିକ ବୋଲି?
ଆବେ ସେ ଯଦି ତା ପ୍ରେମିକ ସହିତ ଫେରାର ନ ହେଇଥାନ୍ତା, ତାହେଲେ ସବୁ ଯାକ ସୁନା ଗହଣା ଟଙ୍କା ପଇସା ନେଇ କୁଆଡେ ଗଲା?
ସେଇ କଥା ତ, କୁଆଡେ ଗଲା?
ଲୋକ କିଏ କେତେ କଥା କହୁଛନ୍ତି, କହୁଛନ୍ତି କାହା ଦିଲ୍ଲୀ ପଳେଇଛନ୍ତି।
ଆଉ ଝିଅଟାକୁ?
ଝିଅକୁ ଚକୋଲେଟ ଧରେଇକି ବସେଇ ଦେଇ ଯାଇଛି, କହିଲା କାଳେ ତୁ ଚକୋଲେଟ ଖାଉଥା, ମୁଁ ଆସେ।
ଆସେ କହିକି ଯାଇଛି ଟି? ଆସେ କହିକି ଯାଇଛି ମାନେ ସେ ଆସିବ।
ମୁଁ ବି ସେଇ କଥା ମୋ ଝିଅକୁ କହୁଛି। ମୋ ଝିଅ ମତେ ପଚାରୁଛି, ବାପା ମମି କୁଆଡେ ଯାଇଛି, କେତେବେଳେ ଆସିବ? ମୁଁ ତା କହୁଛି ମମି ଦେହ ଭଲ ନାହିଁ ତ, ସେ ଡାକ୍ତର ପାଖକୁ ଯାଇଛି, ଆଉ ଭଲ ହେଇଗଲେ ଆସିବ।
ଏମିତି ଗୋଟେ କଣ କଲା ମ?
ଯାହା କଲା କଲା, ବାହା ହେଇକି ଆସିଲା, କହିଲା ମୁଁ ଶାଶୁ ଶ୍ୱଶୁରଙ୍କ ସେବା କରିପାରିବିନି, ଯାହା ନଣନ୍ଦଙ୍କ ସହିତ ମୁଁ ଚଳିପାରିବିନି, ଦେଢ଼ଶୁର ଦିଅର ଆମ ରୋଜଗାରକୁ ଖାଇଯିବେ, ମୁଁ ଏଠି ରହିବିନି।
ସେଠୁ ତୁ ତା କଥାରେ ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକି ବଜାରକୁ ବାହାରି ଆଇଲୁ ଆଉ।
ମୁଁ ଭାବିଲି ସୁନ୍ଦରୀ ସ୍ତ୍ରୀଟା ମୋର ଘରେ କାହିଁକି ଅଶାନ୍ତି କରିବ, ଆଉ ବଜାର ପରେ ଘର ନେଇକି ରହିଲେ ମୋ ଦୋକାନକୁ ବି ପାଖ ହବ, ଆଉ ସିଏ ବି ସ୍ୱାଧୀନତା ଖୋଜୁଛି, ସ୍ୱାଧୀନତା ପାଇବ।
ବାସ୍, ତୁ ତୋର ଦୋକାନକୁ ଗଲୁ, ସେ ତାର ଏକଦମ ସ୍ୱାଧୀନ ହେଇଗଲା। ଆଉ
କଣ କହିବି ରେ ବନା, ଆଜି ଯାଏ ମୁଁ ଯାହା ରୋଜଗାର କରିଛି ସବୁ ଯାକ ମୁଁ ତାକୁ ସୁନା ଗହଣା କିଣିକି ଦେଇଛି ରେ, ସବୁ ସୁନା ଗହଣାକୁ ନେଇକି ପଳେଇ।
ହଁ, ସୁନା ଲୋଭ ଛାଡି ପାରିନି, ନେଇକି ଭାଗିସ୍।
ପୁଣି କାଲି ରାତି ଯାଏ ଯାହା ମୋ ଦୋକାନ ବିକ୍ରି ପଇସା ସବୁ ନେଇକି ପଳେଇଛି, ଗୋଟେ ଫଟା ଅଦଲା ବି ଛାଡିକି ଯାଇନି ରେ।
ରେ, ସିଏ ତାର ଗୋଟେ ନୂଆ ସଂସାର ଗଢିବ ବୋଲି ଯାଇଛି, ଆଉ ସବୁ ନ ନେଇକି ଛାଡିବ?
ନା, ତୋର ଯଦି ନୂଆ ସଂସାର କରିବା କଥା, ତୁ ମତେ ଡାଇଭର୍ସ ଦେଇ ଦେଇକି ଗଲୁନି। ଆଉ ଏମିତି ଯୋଉ ଗଲୁ, ମୁଁ କାହାକୁ କେମିତି ମୁହଁ ଦେଖେଇବି କହିଲୁ?
ପୁଣି ଛୁଆଟା ଅଛି, ତା ଉପରେ ବି କଣ ପ୍ରଭାବ ପଡିବ।
ଖାଲି ଗୋଟେ ଛୁଆଟା, ମୋ ବନ୍ଧୁ ବାନ୍ଧବ ତାଙ୍କ ପରିବାର ଭିତରେ କଣ ଆଲୋଚନା ହଉଥିବ କହିଲୁ? ଏ ସ୍ୱାମୀଟାର କିଛି ଗୁଣ ନାହିଁ, ଖାଲିଟାର ସ୍ତ୍ରୀଟା ପଳେଇଲା ଛାଡିକି।
ଆଚ୍ଛା, ଯଦି ଗୁଣ କି କିଛି ଦୋଷ ଥିଲା, ତାହେଲେ ସିଏ ଏତେ ଦିନ ତୋ ପାଖରେ ରହୁଥିଲା କାହିଁକି?
ହଁ ପରା, ତୁ ରହିଲୁ କାହିଁକି, ପୁଣି ଛୁଆଟେ ଜନ୍ମ କଲୁ କାହିଁକି?
ମଲା, ସିଏ ଆଉ କଣ କରିବ କିରେ? ଟଙ୍କା ଆଉ ସୁନା ଯୋଗାଡ଼ କରିବାକୁ ତ ପୁଣି ଟାଇମ ଲାଗିବ, ଆଉ ସେଇ ଭିତରେ ଛୁଆଟେ ହେଇଗଲା, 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 ଆଉ କଣ?
ହେଇଗଲା ହେଇଗଲା, ଏଇଟା କଣ ଖେଳ ଘର କଥା?
କିରେ, ପ୍ରେମ ନିଶାରେ ତ ସବୁ ଅନ୍ଧ। ଆଉ ସିଏ ତାର ଗୋଟେ ନୂଆ ଘର ଗଢିବାକୁ ଯାଇଛି, ତୁ ତାକୁ ଖେଳ ଘର ବୋଲି କଣ କହୁଛୁ?
ହେଲା ଯେ ବାପା ମା ବାହା ଦେଇଥିଲେ ତୋତେ ଗଢିବାକୁ ସୁଖ ସଂସାର, ସଂସାର ଗଢାକୁ ଅଧା ବାଟେ ଛାଡି ହାତ ଧରିଦେଲୁ ଆଉ କାହାର, ଟିକେ ଭାବିଲୁନି କଥା ଛୁଆର, ଲୋକ ହସା କରି ଦାଣ୍ଡରେ ବସେଇ ପ୍ରେମିକ ସାଥିରେ ପାର।
ଏମିତି କାହିଁକି ହେଲା କହିଲୁ ନିଶାକର?
କାହିଁକି?
ତୁ ଦେଖିଲୁନି ଖବର, ରଖିଲୁନି ନଜର।